ଆଜି ଆମେ କ'ଣ ପଢ଼ିବା ନା ତମ ପାଠର ଷଷ୍ଠ ଅଧ୍ୟାୟ, ପୃଥିବୀର ମହାଦେଶ, ଯେଉଁଟାକି ଏସିଆ ମହାଦେଶ। ଏସିଆ ମହାଦେଶ କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ। କେଉଁ କ୍ଷେତ୍ରରୁ ନା କ୍ଷେତ୍ରଫଳ ଆଉ ଜନସଂଖ୍ୟା। କ୍ଷେତ୍ରଫଳ ମାନେ କ'ଣ? ତାର ଆକାର। ଜନସଂଖ୍ୟା ମାନେ କେତେ ଲୋକ ଅଛନ୍ତି। ସେଇ ଦେଶ ମଧ୍ୟ, ସବୁ ମହାଦେଶ ମଧ୍ୟରୁ ବୃହତ୍ତମ ମହାଦେଶ କ'ଣ ନା ଏସିଆ। ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତେଣୁ ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ମାତ୍ର ସୁଏଜ୍ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକା ଠାରୁ ସ୍ଥଳଭାଗ ବିଚ୍ଛିନ୍ନ ହୋଇଯାଇଛି। କିଛି ନା ସୁଏଜ୍ କେନାଲ ଯେଉଁଟା ଖନନ ହେଲା, ଗୋଟେ କେନାଲ ଖନନ ହେଲା କେଉଁଠି ନା ମହାଦେଶ ମଧ୍ୟରେ ଗୋଟେ କେନାଲ ଖନନ ହେଲା ଆଫ୍ରିକା ମହାଦେଶଠୁ ଆଉ ଏସିଆ ମହାଦେଶ ପର୍ଯ୍ୟନ୍ତ। ସେଠି କ'ଣ ହେଲା ନା ଗୋଟେ ଖନନ ହେଲା, ଯାହାଫଳରେ କ'ଣ ହେଲା, ଯେଉଁ ମିଶିକି ଥିଲା ସ୍ଥଳଭାଗ ସେ କ'ଣ ହେଲା, ଡିଭାଇଡ଼ ହେଇଗଲା। ହେଲା। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଏହାର ପ୍ରାକୃତିକ ବିଭାଗ କ'ଣ କ'ଣ ରହିଛି ନା ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶ କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଉପସାଗରରେ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ଅବସ୍ଥିତ। ଏହି ମହାଦେଶର କେନ୍ଦ୍ର ଭାଗରେ ଅବସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ତ ପାମିର ମାଳଭୂମି ତମ ଚିତ୍ର ଦେଖିପାରୁଥିବେ, ପାମିର ମାଳଭୂମି କେଡ଼େ ବଡ଼ ମାଳଭୂମିଟା। ତେଣୁ ଏହାକୁ ପୃଥିବୀର ଛାତ କୁହାଯାଏ। ଯଦି ତୁମ କୋଶ୍ଚିନ୍ ଆସେ ପୃଥିବୀ ଛାତ କାହାକୁ କୁହାଯାଏ, ତାହେଲେ ତମେ କ'ଣ ଲେଖିବ? ପାମିର ମାଳଭୂମିକୁ ପୃଥିବୀର ଛାତ ବୋଲି କୁହାଯାଏ। ହେଲା। ଏହାକୁ ପାମିର ଗନ୍ଥି ବୋଲି କୁହାଯାଏ ମଧ୍ୟ, କାରଣ ଏଥିରେ ଉତ୍ତରକୁ ତିଏନସାନ, କ'ଣ ଆଲ୍ଟାଇ, ସ୍ଥାନଭୋଇ ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକୋରମ ଓ କ୍ୟୁନଲୁନ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ। କ'ଣ କ'ଣ ରହିଲା ନା ତମର ଦେଖ, କ'ଣ ପାଇଁ ପାମିର ମାଳଭୂମି ପାମିର ଗ୍ରନ୍ଥ କୁହାଯାଏ ଆଉ ଯେଉଁ ପୃଥିବୀ ଛାତ ବୋଲି କୁହାଯାଏ? କାରଣ ଏଥିରେ ଯେଉଁ ଉତ୍ତରକୁ ରହିଲା କ'ଣ ନା ତିଏନସାନ, କ'ଣ ରହିଲା? ତିଏନସାନ ରହିଲା, ଆଲ୍ଟାଇ ରହିଲା, ସ୍ଥାନଭୋଇ ରହିଲା ପ୍ରଭୃତି ପର୍ବତମାଳା। ଏସବୁ କ'ଣ ଗୋଟେ ଗୋଟେ ନା ପର୍ବତମାଳା ଦେଖ। ଉତ୍ତର ପୂର୍ବକୁ କ'ଣ ରହିଲା ନା କାରାକୋରମ ରହିଲା, କୁନଲୁନ ରହିଲା, କ୍ୟୁନଲୁନ ରହିଲା ପର୍ବତମାଳା। ପୂର୍ବକୁ ରହିଲା ହିମାଳୟ ପର୍ବତମାଳା, ଯେଉଁଟାକି ଆମ ପାଖାପାଖି ଅଛି। ଦକ୍ଷିଣକୁ ରହିଲା ହିନ୍ଦୁକୁଶ ପର୍ବତମାଳା ରହିଲା। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତର ଏବଂ K2 କିମ୍ବା ଗଡୱିନ୍ ଅଷ୍ଟିନ୍ କାରାକୋରମ ପର୍ବତ ଉପରେ ଅବସ୍ଥିତ। କ'ଣ ନା ପୃଥିବୀର ସବୁଠାରୁ ଯେଉଁ ଉଚ୍ଚ ଶୃଙ୍ଗ କ'ଣ ନା ଏଭରେଷ୍ଟ। ଏଭରେଷ୍ଟ ଏବଂ K2 ବା କିମ୍ବା କ'ଣ କୁହାଯାଏ ନା ଗଡୱିନ୍, ସେଇଟା କୋଉଠି ରହିଲା ନା? ତାପରେ ଆସିଲା ନଦୀ। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରଭାବିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛି। କ'ଣ ନା ରହିଲା ଯେଉଁ ଏସିଆ ମହାଦେଶ ରହିଲା, ସେଇ ମହାଦେଶରେ ଅନେକ ନଦୀ ଆସିଛି। ସେ ନଦୀ ଗୁଡ଼ିକ କ'ଣ କରେ ନା ନଦୀ, ସବୁ ନଦୀ କୋଉଠି ଯାଇ ମିଶେ ନା ସମୁଦ୍ରରେ ମିଶେ। ହେଲା। ତ ଏଇ ଯେଉଁ ନଦୀ ଯାକ କ'ଣ ନା ଗୋଟେ ଗୋଟେ ନଦୀ ବୋହି ବୋହି ଯାଇକି କୋଉଠି ରହିଲା ନା ପ୍ରଶାନ୍ତ ମହାସାଗରରେ ମିଶିଲା, ଭାରତ ମହାସାଗରରେ ମିଶିଲା ଏବଂ ସୁମେରୁ ମହାସାଗରରେ ଏଠି ମିଶେ। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀ ଗୁଡ଼ିକ ହେଲା କ'ଣ ନା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୱିନ୍, ହୋଏଙ୍ଗହୋ, ସିଙ୍କିଆ, ଓବ୍, ଇନ୍ସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ଏଇସବୁ ଯେଉଁ ନଦୀ ରହିଲା କ'ଣ ନା ଏଇସବୁ ନଦୀ ଯାଇକି ସବୁ ଯାକ ଏଇ ତିନିଟି ମହାସାଗରରେ ଯାଇକି ମିଶିଲା। ଅଧିକାଂଶ ନଦୀ ଗୁଡ଼ିକ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟ ଶ୍ୟାମଳା ଓ ଘନ ଜନବସତି ପରିପୂର୍ଣ୍ଣ। ଏଇ ଯେଉଁ ନଦୀ ଅଛି, ଏଇ ନଦୀ ଗୁଡ଼ିକରେ କ'ଣ ନା ବେଶୀ ଯେଉଁ ଲୋକ ରହୁଛନ୍ତି, ତା ସହିତ ଏହା ପ୍ରଚୁର ଉର୍ବର ମାଟି ଏଠି ଅଛି। ଦେଖ ଜଳବାୟୁ କ'ଣ ଅଛି ଏସିଆ ମହାଦେଶରେ। ଏସିଆ ମହାଦେଶ ଜଳବାୟୁ କ'ଣ ଅଛି ଦେଖ। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଓ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। କ'ଣ ହେଇଛି ନା ଏସିଆ ମହାଦେଶ ଜଳବାୟୁ ରହିଲା ସେ କ'ଣ ନା ବହୁତ ବଡ଼, ତା ସହିତ ବିସ୍ତୃତ ମାନେ ଚାରିଆଡ଼େ ଖେଳେଇ ଅଛି, ଆଉ ଭୂପ୍ରକୃତି ମାନେ କ'ଣ ନା ଭୂମିରେ ମଧ୍ୟ ଦେଇକି ଅଛି। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ଏଇ ଦେଶରେ କ'ଣ ହୁଏ ନା ଏଇ ମହାଦେଶରେ ଶୀତ ଋତୁ ହେଲେ ଭୀଷଣ ଶୀତ ପଡ଼େ। ତାପମାତ୍ରା ହିମାଙ୍କ ନିମ୍ନକୁ ଚାଲିଯାଏ। ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ ନା ହିମାଙ୍କ କୁହାଯାଏ। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟକ୍ରାନ୍ତି ନିକଟ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଭୀଷଣ ଗରମ ପଡ଼େ। ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟି ପାଏ। ପୂର୍ବ ସୂଚିତ ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶରେ ବିଭିନ୍ନ ଅଂଶରେ ଦେଖାଯାଏ। କ'ଣ ନା ଏଇ ଯେଉଁ ଏସିଆ ମହାଦେଶରେ, ଏସିଆ ମହାଦେଶ କୋଉଠି ରହିଲା ନା ବିଷୁବରେଖା ରହିଲା। ବିଷୁବରେଖା ରହିବାରୁ କ'ଣ ନା ସୂର୍ଯ୍ୟର ତିର୍ଯ୍ୟକ କିରଣ ଆସି କୋଉଠି ପଡ଼େ? ଡାଇରେକ୍ଟ ଏସିଆ ମହାଦେଶରେ ପଡ଼େ। ସେଥିପାଇଁ କ'ଣ ନା ସେଇ ଅଞ୍ଚଳରେ ବେଶୀ ଭୀଷଣ ଗରମ ହୁଏ, ଯାହାଫଳରେ କ'ଣ ହେବ ନା ଯେଉଁ ମୌସୁମୀ ବାୟୁ ବୃଷ୍ଟି ପାଏ। ସେ କ'ଣ ହେବ ନା ଯେଉଁ ପୂର୍ବ ସୂଚିତ ଆମେ ଭୌଗୋଳିକ କାରଣ ଆମେ ପଢ଼ିଥିଲେ କ'ଣ ନା ଆଗରୁ ଯେଉଁ ପଢ଼ିଥିଲେ ତାପମାତ୍ରା ଅଧିକ ହେଉଛି, ଆଉ ଅଧିକ ତାପମାତ୍ରା ହେବ, ଅଧିକ ବୃଷ୍ଟି ହେବ, ଅଧିକ ତାପମାତ୍ରା ମଧ୍ୟ କମିବ, ବୃଷ୍ଟିହୀନ ହେବ। ଏଇ ଅଞ୍ଚଳ ଗୁଡ଼ିକ କୋଉଠି ରହିଲା ନା ଏସିଆ ମହାଦେଶ ରହିଲା। ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ଉଲ୍ଲେଖଯୋଗ୍ୟ। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ଯଦି ପଚାରିବେ ବୈଚିତ୍ର୍ୟ ମହାଦେଶ ବୋଲି କ'ଣ କହିଲେ, ଲେଖିବ କ'ଣ ନା ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ରହନ୍ତି। ତେଣୁ ଏହାକୁ
ତେଣୁ ଏହାକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି କୁହାଯାଏ।
ଦେଖ, ବର୍ତ୍ତମାନ ଏସିଆ ମହାଦେଶରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟଜନ୍ତୁ କ'ଣ କ'ଣ ଅଛନ୍ତି ନା ଏସିଆ ମହାଦେଶରେ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଏ। କ'ଣ ଷ୍ଟେପି ତୃଣଭୂମି, ମରୁ ଉଦ୍ଭିଦ ବା କଣ୍ଟାବୁଦା ବା ସିଜୁ, ମୌସୁମୀ ଅରଣ୍ୟ ଇତ୍ୟାଦି ଏହି ମହାଦେଶରେ ରହିଛନ୍ତି। ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଯଥା ଶାଗୁଆନ, ଶାଳ, ପିଆଶାଳ, ବାଉଁଶ, ବେତ ଇତ୍ୟାଦି ବୃକ୍ଷ ମୌସୁମୀ ଅରଣ୍ୟରେ ଜନ୍ମେ। ହେଲା, ତୁନ୍ଦ୍ରା କ'ଣ ଦେଖ। ଦେଖ, ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ, ଅଧିକାଂଶ ସମୟରେ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ତୁନ୍ଦ୍ରା ମାନେ କ'ଣ? ତୁନ୍ଦ୍ରା ହେଉଛି ବରଫର ନାଁ, ହେଲା କି? ତୁନ୍ଦ୍ରା ଯେଉଁଠି ବରଫ ବେଶୀ ପଡ଼େ, ସେଇ ଜାଗାରେ ଯେଉଁ ଉଦ୍ଭିଦ ଉଠେ ତାକୁ କ'ଣ କୁହାଯାଏ ନା ତୁନ୍ଦ୍ରା ଉଦ୍ଭିଦ ବା ତୁନ୍ଦ୍ରା ବୋଲି କୁହାଯାଏ। ଜଳବାୟୁ ଅନୁସାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ପାହାଡ଼ିଆ ଅଞ୍ଚଳରେ ୟାକ୍, ମରୁଭୂମିରେ ଓଟ, ଗଧ, ମୌସୁମୀ ଅରଣ୍ୟରେ ହାତୀ, ଗଣ୍ଡା, ବାଘ, ଚିତା, ମାଙ୍କଡ଼, କୁମ୍ଭୀର, ଭାଲୁ, ସିଂହ, ବିଭିନ୍ନ ପ୍ରକାର ସାପ, ପାଣ୍ଡା, ହରିଣ ଇତ୍ୟାଦି ତୃଣଭୋଜୀ ବା ମାଂସାହାରୀ ପଶୁ ରହିଛନ୍ତି। ତମ ଚିତ୍ର ଦେଖିପାରୁଥିବେ ଓଟ, ଏସବୁ ପଶୁକୁ। ତୁନ୍ଦ୍ରା ଅଞ୍ଚଳରେ କ'ଣ ନା ବଲଗା ହରିଣ, କାରିବ୍ୟୁ, ଧଳା ଭାଲୁ ପରି ଲୋମଶ ପ୍ରାଣୀ ଦେଖାଯାଆନ୍ତି। ତୁନ୍ଦ୍ରା ଅଞ୍ଚଳ ମାନେ କ'ଣ ନା ବରଫ ଅଞ୍ଚଳରେ କ'ଣ କ'ଣ ଦେଖିବ ନା ବଲଗା ହରିଣ ଦେଖିବ, କାରିବ୍ୟୁ ଦେଖିବ, ଧଳା ଭାଲୁ ଦେଖିବ। ଏସବୁ କୋଉଠି ନା ଲୋମଶ ପ୍ରାଣୀ, ଯୋଉଟାକି ଥଣ୍ଡା ହବନି ତାଙ୍କୁ, ସେଥିପାଇଁ ସେ ଦେଖିବ। ତୃଣଭୂମି ଅଞ୍ଚଳରେ ହରିଣ, ବାଘ ଓ ଟାଇଗା ଅଞ୍ଚଳରେ କ'ଣ ନା ମିଙ୍କ, କୋକିଶିଆଳ ଇତ୍ୟାଦି ଲୋମଶ ପ୍ରାଣୀ ବାସ କରନ୍ତି। ଯେଉଁ ରହିଲା ତୃଣଭୂମି ଅଞ୍ଚଳ, ଯେଉଁଠି ବେଶୀ ଘାସ ଥିବ, ସେ ଅଞ୍ଚଳରେ କ'ଣ ଦେଖାଯାଏ ନା ହରିଣ ଦେଖାଯାଏ, ବାଘ ଦେଖାଯିବ। ବାଘ କାହିଁ ଦେଖାଯାଏ ନା ହରିଣ ଖାଇବା ବାଘ ଦେଖାଯାଏ ବେଶୀ। ଆଉ ରହିଲା ଯେଉଁ ଟାଇଗା ଅଞ୍ଚଳରେ ମିଙ୍କ ଆଉ କୋକିଶିଆଳି। ଦେଖ, ଏହାପରେ ଆସିଲା କ'ଣ ନା ପ୍ରଧାନ ପ୍ରଧାନ ଦେଶ। ଏସିଆ ମହାଦେଶରେ କେତେ ଗୁଡ଼ିଏ ଦେଶ ଅଛି, ସେ ଦେଶ ମଧ୍ୟରୁ କିଛି କିଛି ମାନେ ବଡ଼ ବଡ଼ ଦେଶ ଯାକ ଦେଖ। ଏସିଆ ମହାଦେଶ ରାଜନୀତିର ମାନଚିତ୍ରକୁ ଅନୁଧ୍ୟାନ କର। ଏଇଟା ହେଉଛି ରାଜନୈତିକ ମାନଚିତ୍ର, ତମ ବହିରେ ଅଛି, ଦେଖିବ। ଏଥିରୁ ତିନୋଟି ବୃହତ ଦେଶ ବାହାର କର। କେଉଁ ଦେଶଟି ଉଭୟ ୟୁରୋପ ଏବଂ ଏସିଆ ମହାଦେଶରେ ଅବସ୍ଥିତ କୁହ। କେଉଁ ଦେଶ ଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ? ଦେଖ, କେଉଁ କେଉଁ ଦେଶ ସହିତ ଭାରତର ସ୍ଥଳ ସୀମା ଲାଗି ରହିଛି? ଜାପାନ, ଚୀନ, ଭାରତ, ଦକ୍ଷିଣ କୋରିଆ, ଇରାନ ଇତ୍ୟାଦି ରାଷ୍ଟ୍ରଗୁଡ଼ିକ ରାଜଧାନୀ ନାମ ଲେଖ। ଲେଖିବ ତମେ। ମୁଁ ତିନୋଟି ଦେଶର ନାମ କୁହ ଯେଉଁଗୁଡ଼ିକ କେତେ ଗୁଡ଼ିଏ ଦ୍ୱୀପକୁ ନେଇ ଗଠିତ। ଏସିଆ ମହାଦେଶର ଦେଶ ସଂଖ୍ୟା ଅନ୍ୟ ମହାଦେଶ ତୁଳନାରେ ଅଧିକ। ସେଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କର ଏବଂ ପ୍ରତ୍ୟେକର ରାଜଧାନୀ ଲେଖିବ। ତୁମେ ଲେଖିବ। ତାପରେ ଦେଖ ସହର। ସହର କ'ଣ ନା Tokyo, Beijing, Singapore, Delhi, Baghdad, Islamabad, Bangkok, Seoul, Kabul, Tashkent, Tehran, Tel Aviv, Colombo, Beirut, Dhaka, Yangon ଆଦି ଏସିଆ ମହାଦେଶର ମୁଖ୍ୟ ସହର। ଯେଉଁ ମୁଖ୍ୟ ସହର ଗୁଡ଼ିକ ରାଜଧାନୀ ନୁହନ୍ତି, ସେଗୁଡ଼ିକ ଆଟଲାସରୁ ବାହାର କରି ଏବଂ ସେଗୁଡ଼ିକ କେଉଁ କେଉଁ ଦେଶ ଦିଗରେ ଅବସ୍ଥିତ ଲେଖ। ଏ ଦେଶ। ତାପରେ ଦେଖ କ'ଣ ନା ଜୀବନଯାପନ ପ୍ରଣାଳୀ କିପରି ଏସିଆ ମହାଦେଶ ଲୋକମାନଙ୍କ। ଏସିଆ ମହାଦେଶର ଅଧିକାଂଶ ଅଧିବାସୀ କୃଷିଜୀବୀ, ହେଲା କାମ। କେତେକ ମଧ୍ୟ ଯାଯାବର ଜୀବନଯାପନ କରନ୍ତି ଏବଂ ମଧ୍ୟ ନିଜର ଗୃହପାଳିତ ପଶୁମାନଙ୍କ ସହିତ ଗୋଟିଏ ସ୍ଥାନରେ ଅନ୍ୟ ସ୍ଥାନକୁ ଋତୁ ଅନୁସାରେ ଗମନ କରନ୍ତି। ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ ଅନେକ ଲୋକ କାମ କରନ୍ତି। ତାହେଲେ ଏବେ କ'ଣ ଜାଣିଲେ ନା ଜୀବନଯାପନ ଆଗ ଭଳି ମଧ୍ୟ ଏବେ କିଛି ଲୋକ ଅଛନ୍ତି ଯେଉଁଟାକି ଜୀବନଯାପନ କ'ଣ ମାନେ ଯାଯାବର ଜୀବନଯାପନ କରନ୍ତି। ଆଉ କ'ଣ, ଆଉ ବହୁତ ଲୋକ ଚାଷ କାମରେ କାମ କରନ୍ତି।